ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ମୁଁ ବି ଭଲରେ ଅଛି। ତ ହେଇଯାଇଛି ଆଉ ଗୋଟିଏ ସୁନ୍ଦର ସକାଳର ଆରମ୍ଭ। ଆଉ ଏ ସୁନ୍ଦର ସକାଳର ଆଉ ଗୋଟିଏ ଫ୍ରେଶ୍ ଆଉ ନୂଆ ବ୍ଲଗ୍କୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟ ପାଖାପାଖି 6:30 ହେବ। ଆଉ 6:30 ବେଳୁ ମୁଁ ଆସିକି ରୋଷେଇ ଘରେ ପହଞ୍ଚିଯାଇଛି, କାହିଁକିନା ଆମେ ତ କାଲି ରାତିରେ ମାମୁଁ ଘରୁ ପଳେଇ ଆସିଲେ। ମୁଁ ତ କହିଥିଲି ଆପଣଙ୍କୁ, ଏଇଟା କ'ଣ ନା ତା ପରଦିନ ସକାଳର ଭିଡ଼ିଓ। ମାମୁଁ ଘରୁ ଆସିଲେ ତ ଆସିକି ତ କିଛି କାମ ଥିଲାନି, ଖାଲି ଶୋଇଥିଲେ। ଆଉ ସକାଳୁ ଉଠିକି କ'ଣ ନା ଘର ଦ୍ୱାର ଖରକା ଫୁରକା କାମ କରିଛି, ଆଉ କିଛି କାମ କରିନି। ତ ବାସନ କୁସନ ତ କିଛି ଧୁଆ ଧୁଇ କରିବାର ନଥିଲା, କାହିଁକିନା ସମସ୍ତେ ତ ରାତିରେ ପଳେଇ ଯାଇଥିଲେ, ମାମୁଁ ଘରକୁ ପଳେଇ ଯାଇଥିଲେ। ଏଇଟା କ'ଣ ନା ସକାଳ ବେଳାର ଭିଡ଼ିଓ। ଆଉ ସକାଳେ କ'ଣ ନା ମୁଁ ଚା ବସେଇଛି, ଏପଟେ କ'ଣ ନା ପରଟା କରୁଛି, କାହିଁକିନା ଆମ ଝିଅ ଆଜି ସକାଳେ ପଳେଇ ଯାଉଛି, ତା 7ଟା ବେଳେ ସେ ବାହାରିବ ଘରୁ, ସେଇଥିପାଇଁକି ତା ପୂର୍ବରୁ ତା ପାଇଁକି ଖାଇବା ବନାଉଛି। ଆଉ ଏପଟରେ କ'ଣ ନା ଚା ବନେଇ ଦେଉଛି ତା ଖାଇବା ପାଇଁ। ତା ପାଇଁ ବନେଇଥିନି, ପରଟା ବନେଇଥିନି ଆଉ ଚା କରିଥିନି। ଭାଇ ତାକୁ ନେଇକି ଯାଇଥିଲେ ଛାଡ଼ିବା ପାଇଁକି। ଆଉ ମୁଁ ଏଠି କ'ଣ ନା ରୋଷେଇ ଘରେ ଆସି କାମ ନାଗେଇଥିଲି। ଗେଲନ ଟ୍ୟୁସନ୍ ପଳେଇଥିଲା ଆଉ ସମସ୍ତେ ବି ଉଠି ସାରିଥିଲେ, ସେତେବେଳକୁ ସମସ୍ତେ ବି ଉଠି ସାରିଥିଲେ। ତ ଏଇଟା ହେଲା ସକାଳ ସମୟରେ ଭିଡ଼ିଓ। ସକାଳୁ ଉଠିକି ରୋଷେଇ ଘର ଦାୟିତ୍ୱ ପୁରା ସମ୍ଭାଳି ଦେଇଛି। ୟା ପରେ କ'ଣ ନା ଝିଅ ଗଲା ପରେ ମୁଁ ତାପରେ ଗାଧୁଆ ପାଧୁଆ କାମ କରିଥିନି, କାମ କରିକି ଠାକୁର ପୂଜା କରିଥିନି ଆଉ ସକାଳ ରୋଷେଇବାସ ଯାହା ସବୁ ଥିଲା ସବୁ କରିଥିନି। ଆଉ କ'ଣ ନା ସକାଳେ ଟିକେ ଶୀଘ୍ର ଉଠିଗଲେ ନା କାମ ଦାମ ଟିକେ ଶୀଘ୍ର ସରିଯାଏ। ତ କ'ଣ କହୁଥିଲି ନା ଶୀଘ୍ର ବି ମୋର କାମ ସରିଥିଲାନି, କାହିଁକି ନା ମୁଁ ଏଠି ଝିଅ ଯାଇସାରିଲା ପରେ ଯେଉଁ 2 ଦିନ ହେଲା ତ ଆମେ ଥିଲେନି, ଗଛରେ ଯେ ପାଣି ଦିଆ ହେଇଥିଲାନି, ପାଣି ସବୁ ଶୁଖିଯାଇଥିଲା, ଗଛ ମୂଳ ସବୁ ପାଣି ଶୁଖିଯାଇଥିଲା। ବାଡ଼ିକି ଯାଇଥିଲେ, ବାଡ଼ିର କ'ଣ ନା ଗଛପତ୍ରକୁ ସବୁ ଦେଖାଶୁଣା କରିଥିଲେ, କାହିଁକିନା 2 ଦିନ ହେଲା କ'ଣ ହେଇଥିଲା ନ ହେଇଥିଲା କିଛି ଜଣା ନାହିଁ, ଆମେ ତ ଥିଲେନି ଘର ପାଖରେ। ତାପରେ ବାଡ଼ିକି ଯାଇକି ବାଡ଼ିର ଗଛରେ ପାଣି ଦେଇଥିଲେ, ପାଣି ଫାଣି ଦେଇକି ତାପରେ କ'ଣ ନା ଆସିଥିଲେ। ଆସିକି ଗାଧୁଆ ପାଧୁଆ କାମ କରିଥିନି, କରିକି ତାପରେ ସକାଳ ପାଇଁକି ରୋଷେଇ କରିଥିନି ଆଉ ଖିଆପିଆ ଯେରକମ ସକାଳ ରୁଟିନ୍ ମୋର ସବୁଦିନ ଯେରକମ ମୁଁ କାମ କରେ, ସେରକମ ସବୁଦିନ ମୋର କାମ ମୋର ଚାଲିଥିଲା। ତାପରେ କ'ଣ ନା ଯାଇକି ଖିଆପିଆ, ଛୁଆ ଟିଉସନ୍ରୁ ଆସିଥିଲେ, ଗାଧୁଆ ପାଧୁଆ କରିକି ଖିଆପିଆ କରିକି ସ୍କୁଲ ବାହାରି ଯାଇଥିଲା। ବାହାରି ଆସିଲା ପରେ ଆଜି ବହୁତ ସାରା କାମ ଥିଲା, ଏତେ କାମ ଥିଲା ଯେ ନ କହିବା କଥା। ତ 2 ଦିନ ଯେ ଲୁଗାପଟା ଥିଲା, ଲୁଗାପଟା ସବୁ ସଫା ହେଇଥିଲା। ଆଉ କ'ଣ ନା ବାସନକୁସନ ସବୁ ଅଳିଆ ହେଇକି ପଡ଼ିଥିଲା, ସବୁ ଧୁଆ ଧୁଇ ଗୁଛାଗୁଛି କରିକି ଗାଧୁଆ ପାଧୁଆ କାମ ସବୁ।
ବର୍ତ୍ତମାନ ସମୟ ହେଲା ଆସିକି ଦିନ 11ଟା। ସବୁ କାମ ଦାମ ସରେଇ ଦେଇକି ପଳେଇ ଆସିଛି। ପଳେଇ ଆସିଲା ପରେ ଏଠି କ'ଣ ଭାତ ବସେଇ ଦେଇଛି ଚୁଲିରେ, ଆଉ ପରିବାପତ୍ର କିଛି କାଟିନି, ଅଳ୍ପ ସ୍ୱଳ୍ପ କାଟିଛି। କ'ଣ ଦେଖିବା ତରକାରୀ କ'ଣ କରିମି। ଆମେ କ'ଣ ନା ଯେଉଁ ସୁଧ ଘରକୁ ଯାଇଲେ, ଯେ ମାମୁଁ ଘରକୁ କାଲି ରାତିରେ ତ ଆମେ ପଳେଇ ଆସିଥିଲେ। ଆଜି ଆଉ ସକାଳଠୁ ଗଲା ଆରମ୍ଭ ହେଇଗଲା କାମ। ଯେରକମ ଛୁଆ 4 ଜଣ ଘର ପାଖରେ ଥିଲେ ନା, ସେ କ'ଣ ସବୁ ଅସନା ମସନା କରିଥିଲେ, ତାକୁ ସବୁ କିଚେନ୍ ସଫା କରି, ବାସନକୁସନ ଧୋଇ, ଘର ଝାଡ଼ୁ କରି, ଲୁଗାପଟା ଯାହା ସବୁ କାମ ଥିଲା ସବୁ ସରେଇ ସାରିକି ଗାଧୁଆ ପାଧୁଆ କଲା ବେଳକୁ ମୋତେ 9ଟା ହେଇଥିଲା। ଘର ପୋଛାଠୁ ଆରମ୍ଭ କରିକି ସବୁ କାମ। ଆଉ ଝିଅ ତ ସକାଳେ ପଳେଇଗଲା, ଆଉ ପୁଅ ଅଛି ବର୍ତ୍ତମାନ ଘର ପାଖରେ, ପୁଅ ଅଛି, ଛୁଆ 2 ଜଣ ସ୍କୁଲ ଯାଇଛନ୍ତି। ଆଉ ଆମେ ତ ମାମୁଁ ଘରକୁ ଯାଇଥିଲେ ଯେଉଁ, ସେଇଥିପାଇଁ କି ଝିଅ ପୁଅ ସମସ୍ତେ ଆସିଥିଲେ। ଆଉ ବର୍ତ୍ତମାନ ରୋଷେଇ ବସେଇ ଦେଇଛି, ସବୁ କାମ ସରେଇ ଦେଇକି ରୋଷେଇ ବସେଇ ଦେଇଛି। ଆଜି ଆଉ ସକାଳେ ପଖାଳ ନାହିଁ, ସକାଳେ ଜଳଖିଆ ଖାଇଛି, ରୁଟି ଆଉ ମୁଢ଼ି ଚୁଡ଼ା ଯିଏ ଯେରକମ ଖାଇଛି। ଆଉ ଭାତ ବସେଇ ଦେଇଛି, ଭାତ ଫୁଟିଲାଣି। ଏତେ କାମ ଗଲାଣି ସକାଳ ପୂର୍ବରୁ ନ କହିବା କଥା, କିନ୍ତୁ ମୁଁ ଭିଡ଼ିଓ କରିପାରିଲିନି, ସବୁର ଭିଡ଼ିଓ କରିପାରିଲିନି, ପୁରା ବ୍ୟସ୍ତତା ଭିତରେ ଯେତିକି ଟିକେ ଟିକେ ଭିଡ଼ିଓ କରିଛି। ଭାତ ବସେଇ ତରକାରୀ କରିମି କ'ଣ, କାହିଁକିନା ମାମୁଁ ଘର 2 ଦିନ ହେଲା ମସଲା ବାଲା ଜିନିଷ ଖାଉଥିଲେ ନା, ଭାବିଛି ଆଜି ପୁରା ସାଧା ସିଧା ତରକାରୀ ବନେଇମି, ଡାଲି ଭଜା ଯେରକମ ବନେଇମି, ହାଲକା ଫୁଲକା ପୁରା ତରକାରୀ। ଆଉ ସେଥିପାଇଁ କି କ'ଣ କରିମି, କାଟିକି ଆଣିଛି, ଭଜା କରିମି। ଆଉ ଶାଗ କାଟିକି ରଖିଥିନି ଯେ ଏପର୍ଯ୍ୟନ୍ତ ରାନ୍ଧି ନାହିଁ, ମାମୁଁ ଘରକୁ ଯିବା ଆଗରୁ କାଟିକି ରଖିଥିନି, ସେ ଶାଗ ଅଛି, ଶାଗ ତରକାରୀ କରିମି ଆଉ ଡାଲି କରିମି, ବାସ୍ ଏତିକି ହିଁ ତରକାରୀ କରିମି। ଭାତ ଫୁଟିଲାଣି, ଏଇଠି ଭାତ ବସେଇ ଦେଇ ମୋତେ ଖାଇବା ପାଇଁ ସମୟ ହେଲାନି ନା, ଚୁଲି ନଗେଇ ଦେଇକି ଭାତ ବସେଇ ଦେଇକି ଖାଉଥିନି। ଖାଇସାରିଲା ବେଳକୁ ମୋର ଭାତ ଫୁଟିଗଲାଣି। ରୁଟି ତରକାରୀ ମୁଁ ଆଜି ଖାଇଛି। ତ ଚାଲନ୍ତୁ ଯିବା, ଲୁଗା କିଛି ଧୋଇକି ଶୁଖିଛି, ଆହୁରି ଛୁଆ ଯେ ଗାଧେଇଥିଲେ ତାଙ୍କ ଲୁଗା ବି ପଡ଼ିଛି, ତାଙ୍କ ଲୁଗା ବି ଧୁଆଯିବ। ଧୁଆ ଧୁଇ କାମ ସରେଇ ଦେଇକି ଆସିଲା ବେଳକୁ ଭାତ ହେଇଯାଇଥିବ। ଭାତ ତ ସାଙ୍ଗେ ସାଙ୍ଗେ ହେଇଯାଉଛି, ଭାତ ହେଇଯାଇଥିବ। ଭାତ ଗାଳି ଦେଇକି ଡାଲି ବସେଇଦେମି, ଡାଲି ବସେଇ ଦେଇକି ତାପରେ ଭଜା ତରକାରୀ ଯାହା କରିବା କଥା କରିମି। ଆଉ
ମୁଁ ତ ଏଠି ରୋଷେଇବାସ କରୁଥିଲି। ବାବା ବି ସକାଳେ ଥିଲେନି, ବାବା ମାମୁଁ ଘରକୁ ଯାଇଥିଲେ, କାହିଁକିନା 12 ଦିନରେ ଯେତିକି କାମ ସବୁ ଥିଲା ବାବା ସକାଳେ ଯାଇଥିଲେ। ଯାଇକି ମାମୁଁ ଘର ପାଖରୁ ହେଇକି ଆସିକି ବର୍ତ୍ତମାନ ଆସିକି ପହଞ୍ଚିଲେ, ପାଖାପାଖି 12ଟା 12:30 ହେଇଯିବ ବାବା ଆସିକି ପହଞ୍ଚିଲେ। ସେଠି ଆମ ନଣନ୍ଦ ଘରକୁ ଯାଇଥିଲେ, ଆମ ନଣନ୍ଦ କନ୍ୟା ଝୁଲାରେ କ'ଣ ଦେଇଥିଲା, ବାବା ଘିନିକି ଆସିକି ମୋତେ ସେଇଠି ଦେଲେ, ଦେଇକି କନ୍ୟା ଭିତରକୁ ଯାଇଥିଲେ। ମୁଁ ଏପଟେ କନ୍ୟା ମୋର ରୋଷେଇବାସ କାମର ମୋର ନାଗି ଯାଇଥିନି। ତ ମୋ ଭିଡ଼ିଓରେ ଏମିତି ଯୋଡ଼ି ହେଇକି ରହିଥାନ୍ତୁ, ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆମ ଭିଡ଼ିଓରେ କିଛି ବି ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ ଆଉ ଛୋଟିଆ ସ୍ନେହଭରା କମେଣ୍ଟଟେ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଆଉ କ'ଣ ନା କେହି ଯଦି ନୂଆ କରିକି ମୋ ଭିଡ଼ିଓ ଦେଖୁଛନ୍ତି, ତ ପ୍ରଥମେ କ'ଣ ନା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିବି, ପ୍ରଥମେ କ'ଣ ନା ଆପଣ ହିଁ ମୋ ଭିଡ଼ିଓ ଦେଖିପାରିବେ। ଆଉ ହଁ, ଯେତେ ପାରିବେ ସେତେ ମୋ ଭିଡ଼ିଓକୁ ଟିକେ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ଟିକେ ସେୟାର କରିଦିଅନ୍ତୁ, ତ ମୋତେ ବି ଟିକେ ସପୋର୍ଟ ହେବ। ତ ଆପଣଙ୍କ ସାଙ୍ଗରେ କଥା ହଁ, ଦ୍ୱିପହରେ ଆଜି କିଛି ବେଶୀ କିଛି ସେରକମ ତରକାରୀ ବନେଇଥିଲି, ପୁରା ହାଲକା ଫୁଲକା ତରକାରୀ ବନେଇଥିଲି। ବନେଇକି ତାପରେ ଖିଆପିଆ ଆମେ ସବୁ କରିଥିଲେ। ଖିଆପିଆ ସରିଲା ପରେ ମୁଁ ଆଉ କିଛି ଭିଡ଼ିଓ କରିଥିଲିନି ଖିଆପିଆର ଭିଡ଼ିଓ। ଏଟା କ'ଣ ନା ଖିଆପିଆ ସରିଲା ପରେ ସେ 3ଟା ପାଖାପାଖି ହେବ, ଖିଆପିଆ ସରିଥିଲା। ତାପରେ ବାସନ ଟିଅଲ କତର ପକାଇ ଦେଇଥିଲି। ପକାଇ ଦେଇକି ଟିକେ ଅଧଘଣ୍ଟେ ପାଖାପାଖି ହେବ ଟିକେ ବସିଥିଲି। ବସିଥିଲି କ'ଣ, ଟିକେ ଟିଭି ଦେଖୁଥିଲି। ତାପରେ ଆସିଥିଲି କ'ଣ ନା କାମ କରିବା ପାଇଁକି। ଯେ ଖରା ଥିଲା ନା, ଖରା ବେଳୁ ଲୁଗାଟାକୁ ତୋଳିକି ନେଇକି ରଖିଦେଲେ ନା ସେଟା ଗରମ ରହିବ, ନହେଲେ କ'ଣ ନା ଲୁଗାଟା ପୁରା କଞ୍ଚା ପାଣି ହେଇଯାଉଛି, କାକର ପଡ଼ିଲା ଭଳିଆ ଥଣ୍ଡା ଲାଗୁଛି, ଶୀତ ମାନେ ଓଦା ଓଦା ହେଇଯାଉଛି ଲୁଗା। ସେଥିପାଇଁକି ପ୍ରଥମେ ଆସିକି ଲୁଗାକୁ ତୋଳିକି ନେଇଥିଲି। ଲୁଗା ତୋଳିକି ନେଇକି ରଖିଦେଇକି ତାପରେ କ'ଣ ନା ଘରଦ୍ୱାର ଖରକା ଫରକା କାମ ସବୁ ଆରମ୍ଭ କରିଦେଇଥିଲି। ଆଉ ଏସବୁ କାମ ସରିଦେଇ ସାରିଲା ପରେ ଅଛି ନା ଚୁଲି ପାଖରେ ଯେଉଁ ଚୁଲି ପାଖ ଖରକା ଫରକା, ଛୁଞ୍ଚ ମରା, ବାସନ ଧୁଆ, କେତେ କାମ ଅଛି। ବେଳ ଓଳି ବି ତ ସେମିତି ବହୁତ କାମ। ସକାଳେ ଯେମିତି କାମ, ବେଳ ଓଳି ବି ସେମିତି ସବୁ କାମ ଅଛି। ତ ମୁଁ ଆସିକି ଆଗର ଘରଦ୍ୱାର, ମାନେ ଆଗର ଘରଦ୍ୱାର କାମ ସବୁ ସରେଇଦେମି। ସରେଇ ଦେଇ ସାରିଲା ପରେ ତାପରେ ଯାଇକନା ମୁଁ ଯାଇକି ବାହାର କାମ ଯେତିକି ଅଛି ସବୁ କରିମି। ସେଇଆ ଭାବିକି ମୁଁ ଆସିକି କନା ଏସବୁ ଛିନଛତ୍ର ହେଇକି ସବୁ ପଡ଼ିଥିଲା, ତାକୁ ସବୁ ଗୁଛେଇକି ରଖିଥିଲି। ରଖିକି ଘରଦ୍ୱାର ଖରକା ଫୁରକା କାମ ସବୁ ସରେଇ ଦେଇଥିଲି। ଆଉ କ'ଣ ନା କାଲି ମୋର ଭିଡ଼ିଓ ଆସିପାରିଲାନି, କାହିଁକିନା ନେଟ୍ର ଟିକେ ପ୍ରୋବ୍ଲେମ୍ ହେଇଯାଇଥିଲା, ସେଇଥିପାଇଁକି କାଲି ମୋର ଭିଡ଼ିଓ ଆସିପାରିଲାନି। ତ ମୋର ବି ମନଟା ଭାରି ଦୁଃଖ ହେଉଥିଲା, କାହିଁକିନା ଏ ମଝିରେ ତ 2 ଦିନ ଭିଡ଼ିଓ ଆସିଥିଲାନି, ପୁଣି ଗୋଟେ ଦିନ ଭିଡ଼ିଓ ଯାଇଛି। ଏରକମ ବି ଭିଡ଼ିଓ ମାନେ ଲେଟ୍ ଲେଟ୍ ହେଇକି ଚାଲିଛି। ଆମେ ତ ମାମୁଁ ଘରୁ ଆସିବା 2-3 ଦିନ ହେଇଗଲାଣି, କିନ୍ତୁ ଭିଡ଼ିଓ ମୋର ସେଇରକମ ରହିଛି, ଯାଇପାରୁନି। କାହିଁକିନା ଠିକ୍ ସମୟରେ ମୁଁ ଭିଡ଼ିଓ ଛାଡ଼ିନି। ଗୋଟେ ଦିନ ନଗଲା ବେଳକୁ ନା ଭିଡ଼ିଓ ରହିଯାଉଛି, ସେଇଟା ପୁରୁଣା ଭିଡ଼ିଓ ହେଇଯାଉଛି। ମୋତେ ବି ସେ ପୁରୁଣା ଭିଡ଼ିଓ ଛାଡ଼ିବା ପାଇଁକି ଭଲ ଲାଗୁନି। କ'ଣ କରିବି, ଯେତେବେଳେ ଦିନ ସାରାର ପରିଶ୍ରମ କରିକି ଭିଡ଼ିଓ ବନେଇଛି ଖାସ୍ ଆପଣମାନଙ୍କ ପାଇଁକି, ଆଉ ସେ ଭିଡ଼ିଓ ଡିଲିଟ୍ କରିବା ପାଇଁକି ବି ଇଚ୍ଛା ହେଉନି। ଭିଡ଼ିଓ ବନେଇକି ତାକୁ ଏଡ଼ିଟିଂ କରିକି ରଖିଦେଉଛି ନା, ଆଉ କେବଳ ଯେ ଭଏସ୍ ଦେବାଟା ବାକି ରହୁଛି। ପରିଶ୍ରମ କରିକି ଭିଡ଼ିଓ ବନେଇଛି, ଆଉ ସେ ଭିଡ଼ିଓଟା ଡିଲିଟ୍ ମାରିବା ପାଇଁକି ମୋତେ ବିଲକୁଲ ଇଚ୍ଛା ହେଉନି। ସେଇଥିପାଇଁ କରିନା ସେବେଠୁ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରି ଚାଲିଛି। 2 ଦିନ ଭିଡ଼ିଓ ଗ୍ୟାପ୍ ଥିଲା, ପୁଣି କାଲି ଗୋଟେ ଦିନ ଭିଡ଼ିଓ ମୋର ଗ୍ୟାପ୍ ଅଛି। ମୁଁ ତ ଚାହୁଁଛି ସବୁଦିନ ମାନେ ରେଗୁଲାର ଭିଡ଼ିଓ ଦେବା ପାଇଁକି, କିନ୍ତୁ ଏରକମ ଅସୁବିଧା ହେଇଯାଉଛି ଯେ ଇଚ୍ଛା ଥିଲେ ବି ମାନେ ଭିଡ଼ିଓ ମୋର ଆସିପାରୁନି। ସେଇଥିପାଇଁକି ମୁଁ ଆପଣଙ୍କୁ ସରି କହି ରଖୁଛି। ତ ମୁଁ ସବୁବେଳେ ଚେଷ୍ଟା କରୁଛି ଯେ ପ୍ରତ୍ୟେକ ଦିନ ଯେରକମ ମୁଁ ଭିଡ଼ିଓ ଆପଣଙ୍କ ସାଙ୍ଗରେ ସେୟାର କରିମି, ଯେ ଆପଣଙ୍କୁ ଖୁସି କରିବା ପାଇଁକି, ଯେ ମୋ ଭିଡ଼ିଓ ଦେଖି ଆପଣ ଖୁସି ହୁଅନ୍ତୁ ବୋଲିକି। କିନ୍ତୁ କ'ଣ କରିମି, ଏରକମ ଅସୁବିଧା ହେଇଯାଉଛି ଯେ ମୁଁ ଭିଡ଼ିଓ ଦେଇପାରୁନି। ତ ଆଗକୁ ମୁଁ ନିଶ୍ଚୟ ଚେଷ୍ଟା କରିମି ସବୁଦିନ ମାନେ ରେଗୁଲାର ଭିଡ଼ିଓ ଆପଣଙ୍କ ପାଇଁକି ଆଣିବି ବୋଲିକି, ଆଉ ଭଲ ଭଲ ଭିଡ଼ିଓ ବି ମୁଁ ଆପଣଙ୍କ ପାଇଁକି ଆଣିବି ବୋଲିକି ନିଶ୍ଚୟ ଚେଷ୍ଟା କରିମି। ତ ଏମିତି ଆପଣଙ୍କ ସାଙ୍ଗରେ କଥା ହଉ ସେପଟ ସାଇଡ଼୍ଟା ମୋର ଖରକା ଫୁରକା ସରିଗଲା। ତାପରେ କନା ଆସିଥିନି ଏଠି ମଝି ବଙ୍ଗଳାଟା ଝାଡ଼ୁ କରିଦେମି। ଝାଡ଼ୁ କରିଦେଇକି ଏସବୁ ନା ଜିନିଷପତ୍ର ସବୁ ଛିନଛତ୍ର ହେଇକି ସବୁ ପଡ଼ିଥାଏ, ମାନେ ଏପଟ ସେପଟ ହେଇଥାଏ ନା, ତାକୁ ଗୁଛେଇକି ଖରିକିବା ପାଇଁ ଟିକେ ସମୟ ଲାଗେ। ସେରକମ ଚେୟାର ପତ୍ର ସବୁ ଏପଟ ସେପଟ ହେଇକି ପଡ଼ିଥିଲା, ତାକୁ ଟିକେ ଗୁଛେଇକି ଖରକା ଫୁରକା କରିଦେଇଥିନି। ବେଳ ଓଳି କାମ ମୋର ଏଇଟା ଥାଏ ଯେ ଘର ଦ୍ୱାର ଝାଡ଼ୁ କରିମି, ବାସନ ଧୋଇମି, ଆଉ କ'ଣ ନା ଜିନିଷପତ୍ର ଯେଇଠି ଯେରକମ। କାରଣ ଦ୍ୱିପହରେ ଖିଆପିଆ ସରିଲା ପରେ ନା କାମ କରିବା ପାଇଁ ବିଲକୁଲ ଇଚ୍ଛା ହୁଏନି, କୁଡ଼ିଆ ରକମ ଲାଗେ। ସକାଳୁ ଯେତେ ଫୁର୍ତ୍ତିର କାମ କରିବା ପାଇଁକି ଇଚ୍ଛା ହୁଏ, ଦ୍ୱିପହରେ ଖିଆପିଆ ସରିଲା ପରେ ସେତେ ଫୁର୍ତ୍ତି ଲାଗେ ନାହିଁ କାମ କରିବା ପାଇଁକି। ସେଇଥିପାଇଁକି ଯେ ଜିନିଷ ଯେଉଁଠି ପଡ଼ିଥାଏ ସେଇ ରକମ ହେଇକି ପଡ଼ିଥାଏ। ମୋତେ ଏତିକି ଭଲ ଲାଗେ, ମୁଁ ଆସିକି କାମ କରେ। ମାନେ ଅଧଘଣ୍ଟେ ତ ନିଶ୍ଚୟ ମୁଁ ରେଷ୍ଟ ନିଏ। ଏବେ ତ ଆଉ ଶୋଇ ହେଉନାହିଁ। କ'ଣ କରୁଛି ନା ମୁଁ ଟିକେ ସମୟ ଟିଭି ଦେଖୁଛି ନା ଟିକେ ମୋବାଇଲ ଦେଖୁଛି, ତାପରେ ଟିକେ ଭଲ ଲାଗିଲା ପରେ ଆସିକି କାମ କରୁଛି। ସେଇଥିପାଇଁକି ଟିକେ ଏପଟ ସେପଟ ହେଇଯାଉଛି। ତ ଖରକା ଫରକା ସରିଲା ପରେ ମୁଁ ଆସିଥିଲି ଚୁଲି ପାଖକୁ। ଏଠି ବି ତ ସେଇ ରକମ କାମ ଯେ ବାସନ କୁସନ ସବୁ ପଡ଼ିଥିଲା, ଏଠି ଖରକା ଫରକା କରିକି ତାକୁ ନା ପରିଷ୍କାର କରିମି। ବାସନ ସବୁ ନେଇକି ଟ୍ୟୁବୱେଲ୍ ପାଖରେ ନେଇକି ସବୁ ରଖିକି ଆସିମି। ଏଠି ଛୁଞ୍ଚ ଦେଇ ସାରିଲା ପରେ ଯିମି କନା ବାସନ ଧୋଇବା ପାଇଁକି ଯିମି। କାମ ତ ଦିନ ସାରା କହନ୍ତି ନା, ଘର ସଂସାର କରିଥିଲେ କାମ ଏରକମ ଯେ ଟିକେ କି ଟିକେ ଫୁର୍ସତ ମିଳେନି, କାମ ହିଁ କରତେ ପଡ଼ିବ। ମାନେ ଘର କାମ ବିଲକୁଲ ବି ଶେଷ ହୁଏନି। ଯେତେ ଭାବୁଥିବ କାମ ଦାମ ଟିକେ ଶୀଘ୍ର ସରିଯିବ ବୋଲିକି, କିନ୍ତୁ ସେ ସରେନି। ଯେତେ କାମ ସରିଦେନି, ଏ କାମଟା ସରିଦେନେ ଆଉ ଗୋଟେ କାମ ଆଖିକି ଦେଖା ହୁଏ, ଆଉ ସେ କାମଟା ସରି ଦେଇ ସାରିଲା ପରେ ଆଉ ଗୋଟେ କାମ ଆଖିକି ଦେଖା ହୁଏ। ମାନେ ଗୋଟେ ମିନିଟ୍ କି 10 ମିନିଟ୍ ବି ଫୁର୍ସତ ମିଳେନି, ଆଉ କାମ ହିଁ କାମ ଖାଲି ଚାଲିଥାଏ। ଆଉ ଯେତେ ବି ଆମେ କାମ ଦାମ କରିବା ନା, ଆମ ଦେହ ହାତ ଫୁର୍ତ୍ତି ରହିବ, ଭଲ ଲାଗିବ, ମାନେ ଏକ୍ସରସାଇଜ୍ ହେଇଯିବ। ସ୍ତ୍ରୀ ଲୋକମାନେ ତ ତାଙ୍କ ପାଇଁକି ସମୟ ବି।
ଥାଏନି ଏକ୍ସରସାଇଜ୍ କରିବା ପାଇଁକି, କେଉଁଠିକି ବାହାର ଯାଇକି ଟିକେ ଏକ୍ସରସାଇଜ୍ କରିବା କି ଚଲାବୁଲା କରିବା। ସକାଳୁ ଉଠିକି ତ ଚଲାବୁଲା କରିବା ପାଇଁକି ଗଲେ ଏପଟେ ଏଣେ କାମ ରହିଯିବ। ଏଇ କାମ ଦାମ ଦ୍ୱାରା ହିଁ ତାଙ୍କର ଏକ୍ସରସାଇଜ୍ ହେଇଯାଏ। ତ ମୁଁ ମୋ କଥା ହିଁ ଭାବେ, ମୁଁ ବି କିଛି ଦିନ ଯାଉଥିଲି ଚାଲିବା ପାଇଁକି, ଯାଉଥିଲି ସକାଳେ। ଆଉ କ'ଣ ନା ସେପଟେ ସକାଳେ ଉଠିକି ମର୍ଣ୍ଣିଂ ୱାକ୍ ମାନେ ଯେଉଁ ଘଣ୍ଟାଟେ ଚଲାବୁଲା କରିକି ଆସିକି ପୁଣି ଘର କାମ କଲାବେଳକୁ ନା ବହୁତ ଥକା ଥକା ଲାଗୁଥିଲା। ଅନ୍ଧାରୁ ଉଠିକି ଯାଇକି ମାନେ ମର୍ଣ୍ଣିଂ ୱାକ୍ରେ ସକାଳେ ଯାଇକି ଗୋଟେ ଘଣ୍ଟା ବୁଲାବୁଲି କରିକି ଆସିକି ଘର ପାଖରେ ପହଞ୍ଚିଲା ବେଳକୁ ସକାଳ କାମ ଦାମର ସମୟ ହେଇଯାଇଥାଏ। ପୁଣି ସକାଳ କାମ ଦାମ କରିକି ରୋଷେଇବାସ ଭଲ ମନ୍ଦ କରି ବହୁତ ଥକା ଥକା ଲାଗେ, ଯେରକମ ନିଦ ପୁରା ହୁଏନି ସେଇରକମ ଥକା ଥକା ଲାଗେ। ଆଉ ସେବେଠୁ କ'ଣ ନା ମୁଁ ଆଉ ଯେ ସକାଳେ ମର୍ଣ୍ଣିଂ ୱାକ୍ରେ ଆଉ ଯାଉନାହିଁ। ମୁଁ ଭାବେ କ'ଣ ନା ଏମିତି କାମ ଦାମ କରିବା ଦ୍ୱାରା ହିଁ ଏକ୍ସରସାଇଜ୍ ହେଇଯାଏ ବୋଲିକି ମୁଁ ଭାବେ। କିନ୍ତୁ ବାବା କହନ୍ତି ଯେ ଏ ଦ୍ୱାରା ଏକ୍ସରସାଇଜ୍ ହୁଏ ନାହିଁ, ମାନେ ପ୍ରପର୍ ୱେରେ ଏକ୍ସରସାଇଜ୍ କଲେ ଯାଇକି ସେଇଟା ଏକ୍ସରସାଇଜ୍, କିନ୍ତୁ ଏଇ କାମ ଦାମଟା ଏକ୍ସରସାଇଜ୍ ନୁହେଁ। କିନ୍ତୁ ମୁଁ ଭାବେ ଏଇରକମ ଦିନ ସାରା କାମ ଦାମ କଲେ ସ୍ତ୍ରୀ ଲୋକଙ୍କର ଏକ୍ସରସାଇଜ୍ ହେଇଯାଏ ବୋଲିକି। ତ ମୋ ଧାରଣା ଏଇଟା, ଆପଣଙ୍କ ଧାରଣା କ'ଣ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ତ ଆଉ ବସିକି ରହିଲେ ତ ଫିଟ୍ ଲାଗିବନି, ମାନେ ମାନ୍ଦା ମାନ୍ଦା ହେବ। କିନ୍ତୁ କାମ ଦାମ ଯେପର୍ଯ୍ୟନ୍ତ କାମ ଦାମ ଚାଲିଥିବ ସେ ପର୍ଯ୍ୟନ୍ତ ପୁରା ଫିଟ୍ ଲାଗୁଥିବ, ଦେହ ହାତ ଭଲ ଥିବ। ଆଉ ବସି ରହିଲା ମାନେ ନା ପୁରା ମାନ୍ଦା, ଅଳସୁଆ ଅଳସୁଆ ଲାଗେ। ଯେ 2 ଦିନ ମୁଁ ଯେ ମାମୁଁ ଘରକୁ ଯାଇଥିଲି, କିଛି କାମ ଦାମ ତ ନଥିଲା, ପୁରା ଅଳସୁଆ ଅଳସୁଆ, ଯେମିତି ନିଦ ନିଦ ଲାଗେ, ଯେରକମ କି ରାତିର ନିଦ ହେଉନି ସେଇ ରକମ ଲାଗେ। କିନ୍ତୁ କାମ ଦାମ କରେ ନା ନିଦ କେରକମ ଦିନର ବିଲକୁଲ ବି ନିଦ କେରକମ ଆଖିକି ଆସେ ନାହିଁ। କେବଳ ମନ ଥାଏ କେତେବେଳେ ଏ କାମଟା ସରେଇବା, ସେ କାମଟା ସରେଇବା, ଏଇସବୁ ଆଡ଼େ ମନ ଥାଏ। ନହେଲେ କ'ଣ ନା ନିଦ ବିଲକୁଲ ବି ଆସେନି। ସେରକମ 10ଟା 11ଟା ରାତି ପର୍ଯ୍ୟନ୍ତ ବି ବିଲକୁଲ ନିଦ ଆସେନି, ସେଇରକମ ଅନେକ କାମ ଚାଲିଥାଏ। ତ ଆପଣ କେରକମ କାମ କରନ୍ତି, କ'ଣ କରନ୍ତି, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତ ଘର କାମ ସାଙ୍ଗକୁ କ'ଣ ନା ଯେ ବାଡ଼ିରେ ଗଛପତ୍ର ଲଗା ହେଇଛି, ଗଛପତ୍ର ବି ଦେଖିତେ ହେଉଛି, ସେଥିର ପାଣି ଦିଆ, କେତେବେଳେ ଗଛ ବଡ଼ ହେଇଗଲାଣି ତ କିଏ ଗଛ ଛୋଟ ଅଛି, କେତେବେଳେ ସାର ଦିଆ, ଏଇରକମ କାମ ହିଁ ଚାଲିଥାଏ। ବେଳ ଓଳିଆ କାମ ଏଗୁଡ଼ା ସବୁ ମୋର। ସକାଳେ ତ ଏଇରକମ କାମ, କିନ୍ତୁ ସକାଳେ ବାଡ଼ି ଘର କାମ ଟିକେ କମ୍ ହୁଏ, କିନ୍ତୁ ବେଳ ଓଳି ବାଡ଼ି ଘର କାମ ଟିକେ ବେଶୀ ହୁଏ। ଯେତେବେଳେ 4ଟା 4:30 ହେଇଯାଏ, ସେଇ ସମୟରେ କ'ଣ ନା ଏଠି କାମ ଦାମ ସରେଇ ଦେଇକି ମୁଁ ବାଡ଼ିକି ଯାଏ, ବାଡ଼ିର ଗଛ ଦେଖେ କିଟା। ଆଜି ଦିନଟି ତ ମୋର ଏମିତି ଭାବରେ କଟିଗଲା। ତ ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଥିବ। ଯଦି ପସନ୍ଦ ଆସୁଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ। ତ ଆଜି ପାଇଁ ରହୁଛି, ଦେଖା ହେବ ଆସନ୍ତାକାଲି ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ।